ଭିଜିଲାନ୍ସ ଜାଲରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଆକାଉଣ୍ଟ ଅଫିସର। ରିଆମାଳ ବ୍ଲକରେ କାର୍ଯ୍ୟରତ ଆକାଉଣ୍ଟ ଅଫିସର ରାଜେନ୍ଦ୍ର ଦାସ ଏକ ଅଙ୍ଗନବାଡ଼ି ଘର ନିର୍ମାଣରେ ଆଂଶିକ ବିଲ୍ 2 ଲକ୍ଷ ଟଙ୍କା ପେମେଣ୍ଟ ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲେ ଭିଜିଲାନ୍ସ ବିଭାଗ। ରିଆମାଳ ବ୍ଲକ ଅନ୍ତର୍ଗତ ଟିଙ୍କବୀର ଗ୍ରାମର ବିଜୟ କୁମାର ନାୟକ ଏନେଇ ଦେବଗଡ଼ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦେବଗଡ଼ ଡିଏସ୍ପି ଯୋଗେନ୍ଦ୍ର ପ୍ରସାଦ ପଟେଲ ଏବଂ ଝାରସୁଗୁଡ଼ା ଡିଏସ୍ପି ପ୍ରଦୀପ କୁମାର ଆନନ୍ଦଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ନଜର ରଖିଥିଲେ। ଅଭିଯୋଗରେ ରାସାୟନିକ ପଦାର୍ଥ ବୋଳାଯାଇଥିବା 6000 ଟଙ୍କା ଅଫିସରେ ନେଇ ତାଙ୍କୁ ଦେଇଥିବା ବେଳେ ସେ ଟଙ୍କାକୁ ଟେବୁଲ ଡ୍ର ମଧ୍ୟରେ ରଖିଥିଲେ। ପରେ ଭିଜିଲାନ୍ସ ଟିମ୍ ସେଠାରେ ପହଞ୍ଚି ଟେବୁଲ ଡ୍ର ମଧ୍ୟରୁ ଲାଞ୍ଚ ଟଙ୍କା ଉଦ୍ଧାର କରିଥିଲେ। ଏହି ଘଟଣା ପରେ ତାଙ୍କ ରିଆମାଳ ବାସଭବନରେ ଖାନତଲାସୀ କରାଯାଇଥିଲା। ସେହିପରି ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗର ଏକ ଟିମ୍ ତାଙ୍କ ପୈତୃକ ବାସଭବନ ସମ୍ବଲପୁର ଜିଲ୍ଲା ଠେଲକୋଲି ଥାନା ଅନ୍ତର୍ଗତ ଲପଙ୍ଗା ଗ୍ରାମରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ। ଅଭିଯୁକ୍ତ ଆକାଉଣ୍ଟ ଅଫିସର ରାଜେନ୍ଦ୍ର ଦାସଙ୍କୁ ଦେବଗଡ଼ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖାଯାଇ ଅଧିକ ପଚରାଉଚରା ଜାରି କରାଯାଇଛି। ଦେବଗଡ଼ରୁ ଶିବାଶିଷଙ୍କର ଓଡିଶା ମୋବାଇଲ ଟିଭି।